ମୁଁ ଲଞ୍ଚରେ ଭାତ ନେଇଛି, ପୋହଳା ମାଛ ଆଳୁର ବେସର ନେଇଛି, ଚିକେନ୍ ତରକାରୀ ନେଇଛି, କାଙ୍କଡ଼ ଆଳୁ ତାୱା ଭଜା ନେଇଛି, ଏଠି ପୋଟଳ ଆଳୁର ତାୱା ଭଜା ନେଇଛି, କାକୁଡ଼ି, ଲେମ୍ବୁ, ଲୁଣ ଲଙ୍କା ନେଇଛି। ମୁଁ ଚିକେନ୍ ଆଳୁର ତରକାରୀ ବନେଇବି। ମୁଁ ଏଠି ଚିକେନକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ ଦେଇକି ଗୋଳେଇକି ରଖିଦେଇଥିଲି, ଅଧଘଣ୍ଟା ହେଲାଣି। ଆଳୁ ଏମିତି ଭାଜି ନେଇଛି। ଏବେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଚିନି ଦେଇଦେବା। ଏବେ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ଦେଇଦେବା। କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ପିଆଜଟା ହେଇଗଲାଣି, ବାଟିକି ରଖିଥିବା ଅଦା, ପିଆଜ, ରସୁଣ ବଟାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆଗରୁ ମେରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା। ଚିକେନଟାକୁ ଭଲ ଭାବରେ ମସଲା ସହିତ କଷିବେ। ଚିକେନଟାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ କଷିବେ ମସଲା ସହିତ। ଏବେ ଆଳୁ ପକେଇକି କଷି ନେବା। ମାଂସଟା, ଆଳୁଟା ଭଲ ଭାବରେ କଷି ହେଇଗଲା ପରେ ଏଥର ପାଣି ଦେଇଦେବା। ମନେ ରଖିବେ, ସବୁବେଳେ ଚିକେନ ମଟନ ରାନ୍ଧିଲା ବେଳେ ସବୁବେଳେ ଗରମ ପାଣି ହିଁ ଦେବେ। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣ ଯେତିକି ତରକାରୀରେ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ।
ଚାବିଟା କୋଉଠି ଦେଖେଇବ?
ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଚିକେନ ତରକାରୀ ଆମର ହେଇଗଲାଣି। ଉପରେ ଧନିଆ ପତ୍ର ଦେଇଦେବା। ଚିକେନ ମସଲା ଦେଇକି ଗ୍ୟାସଟା ବନ୍ଦ କରିଦେବା। କାଙ୍କଡ଼ ଆଳୁ ଅଦା, ପିଆଜ, ରସୁଣ ବଟା ଦେଇକି ଭାଜିବି। ମୁଁ ପ୍ରଥମେ କଢ଼େଇରେ କାଙ୍କଡ଼ ଆଳୁ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା, ପିଆଜ, ରସୁଣ ବଟା ଦେଇକି କିଛି ସମୟ ସିଝେଇ ଦେବି। ସିଝିଗଲା ପରେ ମୁଁ ତାୱାରେ ଭାଜିବି। କାଙ୍କଡ଼ ଆଳୁଟା ସିଝିଗଲାଣି, ଏବେ ତାୱାରେ ଭାଜିବା।
ଏଇଭଳି ଭାବରେ ତାୱାରେ ତେଲ ଦେଇକି ଭାଜିବେ। ଏବେ ଆମର ଭଜାଟା ହେଇଗଲାଣି, କାଢ଼ିଦେବ। ଏଇଭଳି ଭାବରେ କାଙ୍କଡ଼ା ଆଳୁ ତାୱା ଭଜା ଥରେ ଭାଜିକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ ଏଇ ଭଜାଟା।